ଆସନ୍ତା ୧୫ ତାରିଖ ଯାଏଁ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ୧୭ ଯାଏଁ ରାଜ୍ୟରେ ବର୍ଷା ନିଅଣ୍ଟିଆ ରହିବ। ୧୭ରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ୧୮ରୁ ରାଜ୍ୟରେ ବର୍ଷା ବଢ଼ିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ସେ ପୂର୍ବାନୁମାନ କରିଛନ୍ତି, ୧୭ ତାରିଖ ଭିତରେ କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ସମ୍ବଲପୁରରେ ମୋଟ ୬୦ରୁ ୮୦ ମିମି ବର୍ଷା ହେବ। ଗଞ୍ଜାମ, ଗଜପତି ଓ ସୋନପୁରରେ ୪୦ରୁ ୫୦ ମିମି ବର୍ଷା ହୋଇପାରେ। ଉପକୂଳ ଜିଲ୍ଲାରେ ୫୦ ମିମି ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ୩୦ ମିମିରୁ ଅଧିକ ବର୍ଷା ହୋଇପାରେ। ୧୧ରେ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଅନ୍ୟ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଅଳ୍ପ କିଛି ସ୍ଥାନରେ ମଧ୍ୟମ ବର୍ଷା ସମ୍ଭାବନା ଅଛି। ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ୧୫ ଓ ୧୬ ତାରିଖ ବେଳକୁ ପୂର୍ବ ପଶ୍ଚିମ ବଙ୍ଗୋପସାଗରରେ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇପାରେ। ଏହାର ପୂର୍ବ ଭାଗ ଉତ୍ତର ବଙ୍ଗୋପସାଗର ଯାଏଁ ଲମ୍ବିବାର ସମ୍ଭାବନା ଅଛି। ପୁଣି ୧୫ ଓ ୧୬ରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ୧୭ରେ ଏହା ଲଘୁଚାପ ରୂପ ନେଇପାରେ। ଏହା ପ୍ରଭାବରେ ୧୮ରୁ ବର୍ଷା ବଢ଼ିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ୧୮ ପରେ ଭଲ ବର୍ଷା ଥିବାରୁ ରୁଆ ଓ ବେଉଷଣ ପାଇଁ ଚାଷୀ ପ୍ରସ୍ତୁତ ରୁହନ୍ତୁ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଅଷ୍ଟ୍ରେଲିଆର ପାଣିପାଗ ସଂସ୍ଥାର ମଡେଲ ଅନୁସାରେ ନ୍ୟୁଟ୍ରାଲରେ ଥିବା ଇଏନ୍ଏସ୍ଓ ଜାରି ରହିବ। ଲା ନିନା ଆହୁରି ବିଳମ୍ବ ହେବ। ଏହା ଅଗଷ୍ଟ ପରେ ଆସିବ। ଏବେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ନ୍ୟୁଟ୍ରାଲ ଅଛି। ସେପ୍ଟେମ୍ବର ଆଗରୁ ଏହା ପଜିଟିଭ୍ ହେବାର ସମ୍ଭାବନା କମ୍। ଏଥିପାଇଁ ଅଗଷ୍ଟ ମାସରେ କେତେ ବର୍ଷା ହେବ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଜୁନ୍ ୧ରୁ ଜୁଲାଇ ୧୦ ତାରିଖ ଭିତରେ ୨୮% ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ତଥ୍ୟ ଦେଇଛି। ୧୬ ଜିଲ୍ଲାରେ ନିଅଣ୍ଟିଆ ଓ ଗୋଟିଏ ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହୋଇଛି। ବୁଧବାର ରାୟଗଡ଼ାରେ ୨୬.୪ ମିମି ବର୍ଷା ହୋଇଛି। ନବରଙ୍ଗପୁରରେ ୧୪, କୋରାପୁଟରେ ୧୧.୨, ପୁରୀରେ ୯.୪ ଓ ଚାନ୍ଦବାଲିରେ ୪.୪ ମିମି ବର୍ଷା ହୋଇଛି।